ଦର୍ଶକ ବନ୍ଧୁ, କାଲି ଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସାରା ଦେଶରେ କାଳିଆକୁ ରଥ ଉପରେ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶହ ଶହ ଭକ୍ତ। ଏପଟେ କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ପ୍ରସବକାଳୀନ ଯନ୍ତ୍ରଣାରେ ଛଟପଟ ହେଉଥିଲା ଗର୍ଭବତୀ ମା। ହେ ଜଗନ୍ନାଥ, ମୋତେ ଏ ଅସହ୍ୟ କଷ୍ଟରୁ ରକ୍ଷା କର କହି ଚିଲ୍ଲାଉଥିଲେ ମହିଳା, ଯାହାର ଛାତି ଫଟା ଚିତ୍କାରରେ କମ୍ପି ଉଠୁଥିଲା ଘଞ୍ଚ ଜଙ୍ଗଲ। ଆଉ ନନ୍ଦିଘୋଷ ଉପରେ ବସି ମହିଳାଙ୍କ ଡାକ ଶୁଣିଦେଲା କାଳିଆ। ପାହାଡ଼ ବଣ ଜଙ୍ଗଲ ଭିତରେ ଜନ୍ମ ହେଲା ନବଜାତ ଶିଶୁ କନ୍ୟା, ଯାହାର ନାଁ ମା ଦେଇଛି ଏବେ ସୁଭଦ୍ରା। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ଜନ୍ମ ହେଇଛି ଏବେ ନବଜାତ ଶିଶୁ କନ୍ୟା। ଆଉ ପ୍ରଭୁଙ୍କ ଦୟାରୁ ଏବେ ମା ଝିଅ ସୁସ୍ଥ ଥିବା ବି ଜଣାପଡ଼ିଛି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଘଞ୍ଚ ଜଙ୍ଗଲ ଭିତରେ ଖଟିଆରେ ବୁହା ହୋଇଯାଉଛନ୍ତି ଗର୍ଭବତୀ ମହିଳା। ଉପରେ ପଲିଥିନ୍ ଜରି ଗୁଡ଼େଇ କେମିତି ପାହାଡ଼ ଗଛ ଡାଳକୁ ଆଡ଼େଇ ମହିଳାଙ୍କୁ ବୋହି ନେଇଯାଉଛନ୍ତି। ଆଉ ମହିଳାଙ୍କର ଏହି ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ସହି ପାରିନଥିଲା କାଳିଆ। ସାଙ୍ଗେ ସାଙ୍ଗ କରାଇ ଦେଇଥିଲା ଚମତ୍କାର। ଗାଁକୁ ନାହିଁ ରାସ୍ତା, ଆସିପାରୁନଥିଲା ଆମ୍ବୁଲାନ୍ସ, ଯାହା ପାଇଁ ଘଞ୍ଚ ଜଙ୍ଗଲ ଭିତରେ ଗଛ ଲତାକୁ ପାର କରି ଖଟିଆରେ ବୁହା ହୋଇ 5 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ ପ୍ରସବ ମହିଳା। ଏହି ଦେଖୁନାହାନ୍ତି କେମିତି ଖଟିଆରେ ପଲିଥିନ୍ ଗୁରେଇ ମହିଳାଙ୍କୁ ବୋହି ନେଇଯାଉଛନ୍ତି। ଅସହ୍ୟ କଷ୍ଟ ଯନ୍ତ୍ରଣା ହେବାରୁ ଆଉ ମେଡିକାଲକୁ ଯାଇପାରିନଥିଲେ ମହିଳା। ଘଞ୍ଚ ଜଙ୍ଗଲ ଭିତରେ ଜନ୍ମ ଦେଇଥିଲେ ସୁଭଦ୍ରାଙ୍କୁ। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀ କେବିଡ଼ି ପଞ୍ଚାୟତ ଅନ୍ତର୍ଗତ କୁସୁମବୋଟା ଗାଁରେ। ସେହି ଗ୍ରାମର ଗର୍ଭବତୀ ମହିଳା ହେଉଛନ୍ତି ରଇଲି ମୁଦୁଲି ଓ ସ୍ୱାମୀଙ୍କ ନାମ ତ୍ରିନାଥ ମୁଦୁଲି। ତେବେ ଗର୍ଭବତୀ ସ୍ତ୍ରୀକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେବା ପାଇଁ ଚାହିଁଥିବା ବେଳେ ରାସ୍ତା ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ, ଯାହା ପାଇଁ ଖଟିଆରେ ବୋହି ନେଇଯାଇଥିଲେ ପରିବାର। ତେବେ ସରକାରଙ୍କର ମାଳମାଳ ଯୋଜନା ଏବଂ ଉନ୍ନତିମାନର କାମର ଡିଙ୍ଗୁରା ପିଟୁଥିବା ବେଳେ ଏବେ ବି ଉପାନ୍ତ ଅଞ୍ଚଳରେ ଲୋକେ ଅନେକ କଷ୍ଟ ଭୋଗୁଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ଦେଖିବା ପରେ ପ୍ରଶାସନ କ'ଣ ଆ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି? କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।